ଜାମ୍ମୁ ଓ କାଶ୍ମୀର ରାମବନରେ ଫ୍ଲାସ୍ ଫ୍ଲଡ୍। ନୀରା ଅଞ୍ଚଳରେ ପାହାଡ଼ରୁ ମାଡ଼ି ଆସିଲା ପାଣି, ଭାସିଗଲେ 2 ଜଣ। ପ୍ରଶାସନ ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କ ଉଦ୍ଧାର କାର୍ଯ୍ୟ ଜାରି। 13ରେ ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 14 ତାରିଖ ପାଇଁ ସବୁ ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ବଢ଼ିଲା ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା, ଫୁଲିଲା ଅଧିକାଂଶ ନଦୀ। ହୀରାକୁଦରେ ଖୋଲିଲା 5ଟି ଗେଟ୍, ସନ୍ଧ୍ୟାରେ ଖୋଲିବ ଆଉ 5ଟି ଗେଟ୍। ତଳମୁଣ୍ଡରେ ଲୋକଙ୍କୁ ସତର୍କ କଲା ପ୍ରଶାସନ। 2024ରେ କ୍ଷମତାକୁ ଆସିବ ବିଜେପି, ଦୃଢ଼ୋକ୍ତି ବାଢ଼ିଲେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। କହିଲେ, ଫୁଟବଲରେ ସବୁବେଳେ ଆଟାକ୍ କରେନି ଗୋଟିଏ ଦଳ, ଠିକ୍ ସମୟରେ ଆମେ ବି ଦେବୁ ଗୋଲ। ନୂଆ କୋଚ୍ ବଂଶଲ ତିଆରି କରିବେ ଷ୍ଟ୍ରାଟେଜି, କାମ କରିବ ଶାହାଙ୍କ ଗୁରୁମନ୍ତ୍ର। ଧରାପଡ଼ିଲା ବଡ଼ ସାଇବର ଠକ। 30 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ। 3 ଦିନିଆ ରିମାଣ୍ଡରେ ଆଣିଲା ବାଲେଶ୍ୱର ସାଇବର ପୋଲିସ। ଫେସବୁକରେ ହନି ଟ୍ରାପ୍ କରି ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କ ନିକଟରୁ ଲୁଟିଥିଲେ 30 ଲକ୍ଷ। ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ଅତିଥି। ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। କ୍ରିମିଆକୁ ଛାରଖାର କଲା ପୁତିନ ସେନା। ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ଜେଲେନ୍ସ୍କିଙ୍କ ଅଭିଯୋଗ। 2 ଦିନ ମଧ୍ୟରେ ହୋଇଛି 120ରୁ ଅଧିକ ରକେଟ ମାଡ଼। ପବିତ୍ର ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଘରେ ଘରେ ଉତ୍ସବର ମାହୋଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଲେ ଘରୋଇ ସହାୟକଙ୍କର କୁନି କୁନି ଝିଅ। ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ନୀତି।